ଭୁବନେଶ୍ୱରସ୍ଥ ନେତାଜୀ ଭବନଠାରେ ରାଜ୍ୟର ଅନେକ ସାମାଜିକ ରାଜନୈତିକ ସଂଗଠନର ନେତୃବୃନ୍ଦମାନଙ୍କର ମିଳିତ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଜୁଲାଇ 16, 2025 ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରତିବାଦ ଶୋଭାଯାତ୍ରା ଓ ସମାବେଶକୁ ସଫଳ କରିବା ପାଇଁ ନିବେଦନ କରାଯାଇଛି। ଗଞ୍ଜାମ ଧରାକୋଟରେ ଘଟିଥିବା ଅମାନୁଷିକ ନିର୍ଯାତନା ଘଟଣା ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମହିଳା, ଅନୁସୂଚିତ ଜାତି, ଜନଜାତି ଓ ଧାର୍ମିକ ସଂଖ୍ୟାଲଘୁମାନଙ୍କ ଉପରେ ବଢ଼ି ଚାଲୁଥିବା ନିର୍ଯାତନା ଓ ହିଂସାମୂଳକ ଆକ୍ରମଣ ଘଟଣା ସବୁର ପ୍ରତିବାଦରେ ରାଜ୍ୟରେ ମାନବିକତା ବଞ୍ଚାଅ ଅଭିଯାନ ନାମରେ ଏକ ଅନୌପଚାରିକ ମଞ୍ଚ ସଂଗଠନ କରାଯାଇଛି। ଏହି ଅଭିଯାନ ପକ୍ଷରୁ ଆସନ୍ତା 16 ତାରିଖ ଦିନ ଭୁବନେଶ୍ୱରଠାରେ ଏକ ପ୍ରତିବାଦ ଓ ଏକ ସଭା ବିଧାନସଭା ସମ୍ମୁଖରେ ପିଏମ୍ଜି ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅଭିଯାନ ପକ୍ଷରୁ ରାଜ୍ୟପାଳଙ୍କୁ ଏକ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବ। ଅଭିଯାନ ପକ୍ଷରୁ ରାଜ୍ୟରେ ଅଳ୍ପ ସଂଖ୍ୟକ ଅନୁସୂଚିତ ଜାତି, ଜନଜାତି ଓ ମହିଳାମାନଙ୍କ ବିରୋଧରେ ସଂଗଠିତ ଘୃଣା, ହିଂସା ବଢୁଥିବା ବେଳେ ସରକାର ଏ ଦିଗରେ ଆଶାଜନକ ପଦକ୍ଷେପ ନ ନେଉଥିବାରୁ ଏହାକୁ ଦୃଢ଼ ଭାବେ ନିନ୍ଦା କରାଯାଉଛି। ଧରାକୋଟ ଘଟଣା ଓ ରାଜ୍ୟର ଅନ୍ୟ ସଂସ୍ଥାମାନଙ୍କରେ ଘଟିଥିବା ନିର୍ଯାତନା ଘଟଣାଗୁଡ଼ିକରେ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ସ୍ୱତନ୍ତ୍ର କୋର୍ଟ ବ୍ୟବସ୍ଥା ଓ ପୀଡ଼ିତମାନଙ୍କ ପାଇଁ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଅଭିଯାନ ଦାବି କରିଛି। ଏହାସହ ସାମାଜିକ ଘୃଣା ଓ ହିଂସାକାଣ୍ଡ ଘଟାଉଥିବା ସ୍ୱଘୋଷିତ ଗୋରକ୍ଷକ ଗୋଷ୍ଠୀମାନଙ୍କୁ ବେଆଇନ ଘୋଷଣା କରିବା ସହ ଓଡ଼ିଶା ଗୋହତ୍ୟା ନିବାରଣ ଆଇନ 1960କୁ ସରକାରୀ କର୍ମଚାରୀମାନଙ୍କ ଜରିଆରେ ଲାଗୁ କରିବା ପାଇଁ ଦାବି କରାଯାଇଛି। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନାକୁ ଆଇନକୁ କଡ଼ାକଡ଼ି ଲାଗୁ କରିବା ସହ ରାଜ୍ୟସ୍ତରୀୟ ଏସ୍ସି ଏସ୍ଟି କମିଶନ ଓ ସଂଖ୍ୟାଲଘୁ କମିଶନ ଗଠନ ପାଇଁ ଦାବି ହୋଇଛି। ଏହାସହ ଜିଲ୍ଲାସ୍ତରରେ ଶାନ୍ତି ସଦ୍ଭାବନା କମିଟି ଗଠନ, ମାନବିକ ଅଧିକାର ଓ ସାମ୍ବିଧାନିକ ଶିକ୍ଷା ସହ ମଦ ଓ ମାଦକ ଦ୍ରବ୍ୟର ପ୍ରସାରକୁ ରୋକିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସାମାଜିକ ସଂଗଠନ ଓ ରାଜନୈତିକ ଦଳମାନଙ୍କ ପକ୍ଷରୁ ଶ୍ରୀ ଭଜମୋହନ ବେହେରା, ମାନସ ଜେନା, ସଂଗ୍ରାମ ମଲ୍ଲିକ, ଅଭିରାମ ମଲ୍ଲିକ, ବଦ୍ରିନାରାୟଣ ଦାସ, ଜ୍ୟୋତିରଞ୍ଜନ ମହାପାତ୍ର, ପ୍ରମିଳା ଶିବରାମ, ଶରତ ନାୟକ, ବିଦ୍ୟାଧର ଦେହୁରୀ, ମହେନ୍ଦ୍ର ପରିଡ଼ା, ଜୟନ୍ତ ଦାସ, ବାସନ୍ତୀ ଆଚାର୍ଯ୍ୟ, ଚିଦାନନ୍ଦ ଜେନା, ଅକ୍ଷୟ ମଲ୍ଲିକ, ଅବଦୁଲ କଲାମ ଆଜାଦ, ରାମ ନାୟକ, ଯୁଗଲ ରଣଜିତ ପ୍ରମୁଖ ନିବେଦନ କରିଛନ୍ତି।
ଅତୀତରେ ଆମେ ଦେଖୁଥିଲୁ ଯେ ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ ଭଳି ରାଜ୍ୟରେ ଅମାନୁଷିକ, ଅମାନବୀୟ କାଣ୍ଡମାନ ଘଟୁଥିଲା। ଦଲିତ, ଆଦିବାସୀ, ପଛୁଆ ବର୍ଗ, ମହିଳା, ସଂଖ୍ୟାଲଘୁଙ୍କ ଉପରେ ଅମାନବୀୟ ଅତ୍ୟାଚାର ହେଉଥିଲା ଏବଂ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆମେ ଦୀର୍ଘ ବର୍ଷ ହେଲା ଆମେ ଅନୁଭବ କରି ଆସୁଛୁ ଏବଂ ସାରା ଭାରତବର୍ଷ ମଧ୍ୟ ଜାଣିଛି ଯେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। କିନ୍ତୁ ଏ ରାଜ୍ୟରେ ବି ଆମେ ଦେଖୁଛୁ ଯେ ଗୋଟିଏ ବର୍ଷ ଭିତରେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ଘଟଣା ଓଡ଼ିଶାରେ ପୁନରାବୃତ୍ତି ହେଉଛି, ମଧ୍ୟପ୍ରଦେଶର ଘଟଣା ଓଡ଼ିଶାରେ ପୁନରାବୃତ୍ତି ହେଉଛି, ହରିୟାଣାର, ରାଜସ୍ଥାନ, ଗୁଜୁରାଟର ଘଟଣା ଓଡ଼ିଶାରେ ପୁନରାବୃତ୍ତି ହେଉଛି ଏବଂ ତା'ର ସଦ୍ୟତମ ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲାର ଧରାକୋଟ ଅଞ୍ଚଳର ସିଂହପୁର ଗାଁରେ ଘଟିଥିବା ଅମାନବୀୟ ଘଟଣା। ଦୁଇ ଜଣ ଦଲିତ ବ୍ୟକ୍ତି ଯିଏ ନିଜର ଝିଅକୁ ଉପହାର ଦେବା ପାଇଁ, ଯୌତୁକ ଭାବେ ଦେବା ପାଇଁ କୌଣସି ସମ୍ବଳ ନଥିବାରୁ ଗାଈ କିଣିକି ଆଣୁଥିଲେ ନିଜ ଝିଅକୁ ଉପହାର ଦେବା ପାଇଁ, ସିଏ ଅପରାଧ ଏଭଳି ଭାବରେ ହେଲା, ତାଙ୍କୁ 30,000 ଟଙ୍କା ମଗା ହେଲା ଏବଂ ସିଏ 30,000 ଦେବା ପାଇଁ ଅସମର୍ଥ ହେବାରୁ ଦୁଇ ଜଣଙ୍କୁ ଲଣ୍ଡା କରାହେଲା ଏବଂ ଘାସ ଖୁଆ ହେଲା, ତା ସହିତ ନର୍ଦ୍ଦମା ପାଣି ପିଆ ହେଲା ଏବଂ 2 କିଲୋମିଟର ଧରି ଆଣ୍ଠେଇ ଆଣ୍ଠେଇ ପଶୁ ସହିତ ଯେଭଳି ଭାବରେ ପଶୁ ଚାରିପାଦରେ ଚାଲନ୍ତି, ସେଇଭଳି ଭାବରେ ୟାଙ୍କୁ ପଶୁ ସହିତ ସମାନ ଭାବରେ ବିବେଚନା କରିବା ପାଇଁ, ଜନସମ୍ମୁଖରେ ପ୍ରତିପାଦିତ କରିବା ପାଇଁ ଏମାନଙ୍କୁ 2 କିଲୋମିଟର ଜବରଦସ୍ତ ବାଡ଼େଇ ବାଡ଼େଇ ଲାତ ଗୋଇଠା ମାରିକି ଚଲେଇଲେ। ଇଏ ଯେଉଁ ଘଟଣା ଘଟିଲା, ଏ ଘଟଣାରେ କୌଣସି ପ୍ରତିକ୍ରିୟା ନା ସରକାରଙ୍କର ଅଛି, ନା ପ୍ରଶାସନର ଅଛି, ନା ଅନ୍ୟ କୌଣସି ତଥାକଥିତ ରାଜନୈତିକ ଦଳମାନଙ୍କର ମଧ୍ୟ ଅଛି। ତ ଏଇ କ୍ଷେତ୍ରରେ ଏ ବର୍ଗର ଯେଉଁମାନେ ସମ୍ବିଧାନର ବିଶ୍ୱାସ କରୁଛନ୍ତି, ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ମାନବିକତାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଏକତାରେ ବିଶ୍ୱାସ କରୁଛନ୍ତି, ଏ ଲୋକମାନଙ୍କୁ ବ୍ୟଥିତ କରିଛି। ତେଣୁ ଏ ସମୁଦାୟ ଏକତ୍ରିତ ହେଲେ, ବିଚାର ବିମର୍ଶ କଲେ ଏବଂ ବର୍ତ୍ତମାନ ଯେହେତୁ ମାନବତାକୁ ଧ୍ୱଂସ କରିବା ପାଇଁ ସରକାରୀ ପ୍ରୋତ୍ସାହନରେ ଯେଉଁ ଗୁଣ୍ଡା ବାହିନୀ, ଯାହାକୁ ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ଗୁଣ୍ଡା ବାହିନୀ ସାଜି ଦଲିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ମହିଳାମାନଙ୍କ ଉପରେ ନିର୍ଯାତନା ଅତ୍ୟାଚାର କରୁଛି, ତା ବିରୁଦ୍ଧରେ ଏକ ସମତାଭିତ୍ତିକ ସମାଜ ଗଠନ ପାଇଁ, ନ୍ୟାୟର ବ୍ୟବସ୍ଥା ପ୍ରସ୍ତାବିତ ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ସେଥିରେ ଆମ୍ବେଦକରବାଦୀ ସଂଗଠନ ଗୁଡ଼ିକ, ସେଥିରେ ସମାଜବାଦୀ ସଂଗଠନ ଗୁଡ଼ିକ, ସେଥିରେ ମାର୍କ୍ସବାଦୀ ସଂଗଠନ ଗୁଡ଼ିକ, ରାଜନୈତିକ ଦଳ ଗୁଡ଼ିକ ଏବଂ ମାନବ ଅଧିକାର କର୍ମୀ ସମସ୍ତେ ଏକତ୍ରିତ ହେଇଛନ୍ତି। ଏବଂ ଏହାର ପ୍ରତିବାଦ କରିବା ପାଇଁ, କେବଳ ପ୍ରତିବାଦ କରିବା ନୁହେଁ, ଏ ରାଜ୍ୟରେ ଯେଭଳି ଆଇନସମ୍ମତ ସରକାର କାର୍ଯ୍ୟ କରିବ, ସମସ୍ତେ ସୁରୁଖୁରୁରେ ସ୍ୱଚ୍ଛନ୍ଦ ଭାବରେ ନିଜର ମାନବିକ ଅଧିକାର ଏବଂ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିପାରିବେ। ଏକତା ରଜୁରେ ଯେମିତି ପୂର୍ବରୁ ଆବଦ୍ଧ ଥିଲେ, ସେଇଭଳି ଭାବରେ ଭାତୃଭାବରେ ଆବଦ୍ଧ ହୋଇପାରିବେ, ଏକ ସମତାମୂଳକ ସମାଜ ଗଠନ ହୋଇପାରିବ। ସେଥିପାଇଁ ଜନସଚେତନତା ତିଆରି କରିବା ଏବଂ ଯେଉଁ ଗୁଣ୍ଡାବାହିନୀକୁ ସରକାର ପ୍ରୋତ୍ସାହନ ଦେଉଛି, ସେ ସରକାର ବିରୁଦ୍ଧରେ ମଧ୍ୟ ଏକ ବୃହତ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଗୋଟେ ମଞ୍ଚ ଗଠନ କରାହେଇଛି ସାମୂହିକ ସ୍ତରରେ, ମାନବତା ବଞ୍ଚାଅ ଅଭିଯାନ। ଏହି ମାନବତା ବଞ୍ଚାଅ ଅଭିଯାନ ପକ୍ଷରୁ ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଏଇ ବୁଦ୍ଧିଜୀବୀମାନେ, ଛାତ୍ର, ଯୁବକ, ମହିଳା ଏବଂ ଏଇ ସମତାରେ ବିଶ୍ୱାସ କରୁଥିବା, ଏକତାରେ
ବଳଦ ଗୋ ସୁରକ୍ଷା ମଞ୍ଚ, ବିଭିନ୍ନ ବଜରଙ୍ଗ ଦଳ, ସେ କହିଛନ୍ତି ସିଧା ବଜରଙ୍ଗ ଦଳ ନାଁରେ ଏବଂ ବିଭିନ୍ନ ଦଳ ନାଁରେ। ମୋତେ ଲାଗୁନି ବଜରଙ୍ଗ ଦଳ ତାଙ୍କୁ ଏଇଭଳିଆ ପରାମର୍ଶ ଦେଇଥିବ କିମ୍ବା କହିଥିବ କରିବାକୁ, କିନ୍ତୁ ସେମାନେ ବିଭିନ୍ନ ନାଁରେ ଆଳ ଦେଖେଇ ସେମାନେ କ'ଣ କରୁଛନ୍ତି ନା ତାଙ୍କଠୁ ଏକ୍ସଟୋର୍ସନ୍ କରୁଛନ୍ତି। କ'ଣ 30,000 ଟଙ୍କା ଆଦାୟ କରିବାକୁ କହିଲେ, ତାକୁ ମୋବାଇଲ ଛଡ଼େଇ ନେଇଗଲେ, ତାଙ୍କୁ ଆଣ୍ଠେଇ ଆଣ୍ଠେଇକି ଚଲେଇଲେ, 4 ଘଣ୍ଟା ପର୍ଯ୍ୟନ୍ତ ତାକୁ ସେଇଭଳିଆ ଅତ୍ୟାଚାର ହେଇଛି। କିନ୍ତୁ ଶେଷକୁ ଦେଖିଲା ବେଳକୁ ନା ପୋଲିସ ପହଞ୍ଚି ପାରିଲା ନା ସ୍ଥାନୀୟ ଲୋକମାନେ ତାକୁ ପହଞ୍ଚେଇ ପାରିଲେ। ସେ ଲୋକାଲ ସରପଞ୍ଚ ମଧ୍ୟ ଥିଲେ, ସେ ଯେଉଁ ଗାଁରେ ହେଉଥିଲା କାଣ୍ଡ କାରଖାନା, ସେଠି ସରପଞ୍ଚ ବି ଥିଲେ, ସେ ସରପଞ୍ଚ ମଧ୍ୟ ତାକୁ ପ୍ରୋଟେକ୍ସନ୍ ଦେଇପାରିନାହାନ୍ତି। ତେଣୁ କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ଏଭଳି ଗୋଟେ ସାମାଜିକ ବ୍ୟାଧି ବିଭିନ୍ନ ଗାଁ ଗହଳିରେ ବ୍ୟାପକ ହେଇଗଲାଣି। ତେଣୁ କରିକି ସେ ହୁଅନ୍ତୁ ହରିଜନ ହୁଅନ୍ତୁ କିମ୍ବା ଆଦିବାସୀ ହୁଅନ୍ତୁ କିମ୍ବା ଆପଣଙ୍କର ଦଳିତ ହୁଅନ୍ତୁ କିମ୍ବା ଆପଣଙ୍କର ଯେକୌଣସି ଇକୋନୋମିକ୍ ୱିକର ସେକ୍ସନର ବର୍ଗର ହୁଅନ୍ତୁ, କିଛି ଅସୁବିଧା ନାହିଁ, ଆମ ଚଷା ଜାତିର ବି ହୁଅନ୍ତୁ, କୌଣସି ଗୋଟେ ଜାତିର ହୁଅନ୍ତୁ, ସେ ତାଙ୍କୁ ଏଭଳି ଗୋଟେ ପଇସା ଥିବା ଲୋକମାନଙ୍କର ଟିକେ ବଳରେ, ପାୱାରରେ କି ସରକାରଙ୍କ ପାୱାରରେ ଯଦି ଏମିତି ଅତ୍ୟାଚାର କରାଯିବ, ତାହେଲେ ଗଣତନ୍ତ୍ରରେ ସେମାନଙ୍କ ସ୍ଥାନ କେଉଁଠି? ସେମାନଙ୍କ ସଂଖ୍ୟା ତ ଓଡ଼ିଶାରେ, ଭାରତବର୍ଷରେ 84 କୋଟି, ଯେଉଁମାନେ ବିନା ପଇସାରେ ଚାଉଳ ନେଉଛନ୍ତି, ଖାଦ୍ୟ ନେଉଛନ୍ତି, ସେମାନେ ତ 84 କୋଟି। ଓଡ଼ିଶାରେ ତ ଅଲମୋଷ୍ଟ ପାଖାପାଖି ଆପଣଙ୍କର 1.5 କୋଟି, ଯଦି ଆପଣ ହିସାବ କରିବେ, 1.5 କୋଟି ଲୋକ ମାଗଣା ଚାଉଳ ନେଉଛନ୍ତି ଆପଣଙ୍କର ଯଦି ଫ୍ୟାମିଲି ହିସାବରେ ହିସାବ କରିବେ। ତେଣୁ କେଉଁଠି ନା କେଉଁଠି ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଆମେ ଆସନ୍ତା 16 ତାରିଖ ଦିନ ଗୋଟେ ସରକାରଙ୍କୁ ଗୋଟେ ଦୃଷ୍ଟି ଆକର୍ଷଣ କରିବାକୁ ଗୋଟେ ବଡ଼ ପ୍ରୋଗ୍ରାମ କରୁଛୁ, ଆମେ ଗୋଟେ ପ୍ରଦର୍ଶନ କରିବୁ ଏବଂ ଆଶା କରିବୁ ଯେ ସରକାର ଯେଉଁଠି ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ହେବ, ଆମେ ଛାତ୍ର ସମାଜକୁ ଏକାଠି କରିବୁ, ଯୁବ ସମାଜକୁ ଏକାଠି କରିବୁ, ଆପଣଙ୍କର ଆମେ ଆମର ସାମାଜିକ କର୍ମୀମାନଙ୍କୁ ଏକାଠି କରିବୁ। ଆମେ ଲଢ଼ିବୁ, ଏଇ ଯେଉଁ ଲୋକଙ୍କ ପାଇଁ ଆମେ ଲଢ଼ିବୁ ଏବଂ ଏମାନଙ୍କୁ ସୁରକ୍ଷା ଦେବୁ। ସେ ଦଳିତ ବର୍ଗର ହୁଅନ୍ତୁ, SC ST ବର୍ଗର ହୁଅନ୍ତୁ କିମ୍ବା ଆପଣଙ୍କ SC ଆମର ଇକୋନୋମିକ୍ ୱିକର ସେକ୍ସନ ବର୍ଗର ହୁଅନ୍ତୁ, ସମସ୍ତଙ୍କୁ ଶିକ୍ଷା, ସମସ୍ତଙ୍କୁ ଆର୍ଥିକ ସହାୟତା ଏବଂ ସେମାନଙ୍କର କେମିତି ଇନକମ୍ ଜେନେରେସନ୍ ବଢ଼ିପାରିବ, ଯେଉଁ ଲୋକାଲ୍ ଭେଣ୍ଡର୍ସ ଅଛନ୍ତି ଗାଁ ଗହଳିରେ, ଛୋଟ ଛୋଟ ସହରାଞ୍ଚଳରେ, ତାଙ୍କୁ ଏକାଠି କରିକି ତାଙ୍କ ଇନକମ୍ କେମିତି ବଢ଼ିପାରିବ, ତାଙ୍କୁ ରେଗୁଲାରାଇଜ୍ କେମିତି କରିପାରିବ ତାଙ୍କ ବିଜନେସ୍କୁ, ଆମେ ତା ପାଇଁ ମଧ୍ୟ ଲଢ଼ିବୁ ଭବିଷ୍ୟତରେ। କେଉଁଠି ନା କେଉଁଠି କିଛି ଲୋକ ତ ଲଢ଼ିବେ, ଯେମିତି ଭାରତ ସ୍ୱାଧୀନତା ପାଇଁ କିଛି ଲୋକ ଲଢ଼ିଥିଲେ, ସେମିତି କିଛି ଲୋକ ଲଢ଼ିବେ। ଆମେ ଲଢ଼ିବୁ, ଆମେ ନ୍ୟାୟ ପ୍ରଦାନ କରିବାକୁ ଆମେ ଯେତିକି ଚେଷ୍ଟା କରିବୁ। ଭଗବାନଙ୍କ ଯଦି ଆଶୀର୍ବାଦ, ନିଶ୍ଚୟ ସେମାନେ ନ୍ୟାୟ ପାଇବେ।
ମୁଁ ମାନସ ଜେନା, ମୁଁ ଜଣେ ସାମାଜିକ କର୍ମୀ। ଆଜି ଆମେ ଏଠି ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ, CPM ଆମ ସହିତ ଅଛନ୍ତି, CPI ଏବଂ ଫରୱାର୍ଡ଼ ବ୍ଲକ୍, CPIML red star ଏବଂ ବିଭିନ୍ନ ସାମାଜିକ ସଂଗଠନ, ଆମର ଆମ୍ବେଦକର ଲୋହିଆ ବିଚାର ମଞ୍ଚ, ମୂଳ ନିବାସୀ ସମତା ପରିଷଦ, ଓଡ଼ିଶା ଦଳିତ ଅଧିକାର ମଞ୍ଚ, ଏମିତି ଓଡ଼ିଶାର ବିଭିନ୍ନ ସାମାଜିକ ଏବଂ ରାଜନୈତିକ ସଂଗଠନମାନଙ୍କ ପକ୍ଷରୁ ଆମେ ଧରାକୋଟ ଘଟଣା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଏବଂ ମହିଳାଙ୍କ ଉପରେ ନିର୍ଯାତନା ବଢ଼ୁଛି, ତାର ପ୍ରତିବାଦରେ ଆମେ ଓଡ଼ିଶା ମାନବତା ବଞ୍ଚାଅ ଅଭିଯାନ ନାମରେ ଏକ ଅନୌପଚାରିକ ମଞ୍ଚ ଗଠନ କରିଛୁ ଏବଂ ଏହି ମଞ୍ଚରେ ଓଡ଼ିଶାର ସମସ୍ତ ପ୍ରଗତିଶୀଳ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନେ ସାମିଲ ଅଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆମେ ଆସନ୍ତା 16 ଜୁଲାଇ ଦିନ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଆମର 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିବୁ। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମେ ଗଣମାଧ୍ୟମର ଯେଉଁ ବନ୍ଧୁମାନେ ଅଛନ୍ତି ସେମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ କ୍ରମାଗତ ଭାବେ ଓଡ଼ିଶାରେ ଗୋ ସୁରକ୍ଷା ନାଁରେ କିଛି ଆତ୍ମଘୋଷିତ ଗୋ ସୁରକ୍ଷା ବାହିନୀ ବିଭିନ୍ନ ଜାଗାରେ ହିଂସାକାଣ୍ଡ ଏବଂ ସାମାଜିକ ସଦ୍ଭାବକୁ ନଷ୍ଟ କରୁଛନ୍ତି, ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଉଛନ୍ତି।
ବିଶେଷ ଭାବରେ ଆମର ମୁସଲିମ, ଖ୍ରୀଷ୍ଟିଆନ ଏବଂ ଦଳିତ ଭାଇମାନଙ୍କ ଉପରେ ବହୁ ସଂଖ୍ୟାରେ ଆକ୍ରମଣ କରୁଛନ୍ତି। ଏଇଟା ପ୍ରଥମ କଥା। ଆମର ପ୍ରଥମ ଦାବି ରହିଛି, ଯେଉଁଟା ରାଜ୍ୟପାଳଙ୍କୁ ଜଣେଇବୁ ଯେ ଏଇ ଯେଉଁ ସ୍ୱଘୋଷିତ ଗୋ ସୁରକ୍ଷା ବାହିନୀକି ବ୍ୟାନ୍ କରାଯାଉ। ଆପଣମାନେ ଜାଣିଛନ୍ତି, ଆମର କାଓ ସ୍ଲାଟର ପ୍ରୋହିବିସନ୍ ଆକ୍ଟ 1960 ଓଡ଼ିଶାରେ ହେଇଛି। ସେଇଟାକୁ ସରକାର ନିଜେ କାର୍ଯ୍ୟକାରୀ କରନ୍ତୁ, କୌଣସି ଗୁଣ୍ଡା ବାହିନୀ ଜରିଆରେ ୟାକୁ କାର୍ଯ୍ୟକାରୀ ନ କରନ୍ତୁ। ଏଇଟା ଆମର ପ୍ରଥମ ଦାବି ରହିଛି। ଦ୍ୱିତୀୟରେ, ସବୁଠୁ ଗୋଟେ ଅମାନବୀୟ ଘଟଣା ଘଟିଛି ଯେଉଁଟା ଧରାକୋଟରେ, ଗଞ୍ଜାମରେ। ଏକଥା ଓଡ଼ିଶାରେ ଆମେ ଶୁଣିନଥିଲୁ। 2 କିଲୋମିଟର ବାଟ ଚଲେଇ ଚଲେଇ ନେବା, ମଇଳା ପାଣି ପିଇବା, ଘାସ ଖୁଆଇବା, ଅତ୍ୟାଚାର କରିବା, ଏଇ ଯେଉଁ ହିନିୟସ୍ କ୍ରାଇମ୍ ଓଡ଼ିଶାରେ ହେଇଛି ଆମର ଦୁଇ ଦଳିତ ଭାଇଙ୍କ ମାନେ ବିରୁଦ୍ଧରେ, ତାକୁ ଗୋଟେ ସ୍ପିଡ଼ି ଟ୍ରାଏଲ୍ କରିବା ପାଇଁ, ତାକୁ ଶୀଘ୍ର ତାର ମାନେ ତ୍ୱରିତ ବିଚାର କରିବା ପାଇଁ ଆମେ ଚାହୁଁଛୁ ସ୍ୱତନ୍ତ୍ର ନ୍ୟାୟାଳୟ ଜରିଆରେ ତାର ବିଚାର କରାଯାଉ। ଏହା ସହିତ ମଧ୍ୟ ଆମର ଦାବି ରହିଛି, ଆପଣ ଯଦି ଦେଖିବେ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋଙ୍କ ଡାଟା କିମ୍ବା ଓଡ଼ିଶା ସରକାରଙ୍କର ଗୃହ ବିଭାଗ ଡାଟା ଦେଖିବେ, ଆମର 30,000 ମାମଲା ଏସ୍ସି ଏସ୍ଟିଙ୍କ ବିରୁଦ୍ଧରେ ଏବେ ପେଣ୍ଡିଂ ରହିଛି। ଯେହେତୁ ଆମର ଅଧିକା ସଂଖ୍ୟାରେ ସ୍ପେଶାଲ କୋର୍ଟ ନାହିଁ, ତେଣୁ ବହୁତ ନିର୍ଯାତନା ଘଟଣା ଘଟୁଛି ଯେଉଁଟା ଟ୍ରାଏଲ୍ ହୋଇପାରୁନାହିଁ। ତ ଧରାକୋଟ ଘଟଣାର ସ୍ପିଡ଼ି ଟ୍ରାଏଲ୍ କରାଯାଉ ସ୍ୱତନ୍ତ୍ର ମାନେ କୋର୍ଟ ଜରିଆରେ ଏବଂ ପର୍ଯ୍ୟାପ୍ତ ପରିମାଣରେ ସ୍ୱତନ୍ତ୍ର କୋର୍ଟ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସରକାର ଖୋଲିବା ପାଇଁ ଆମେ ଦାବି କରୁଛୁ। ତୃତୀୟ ଦାବି ହେଉଛି ଯେ ଓଡ଼ିଶାରେ ଦେଖନ୍ତୁ, ଯେଉଁ ସଂଖ୍ୟାଲଘୁ ଆମର 6% ଅଛନ୍ତି, ବିଶେଷ ଭାବରେ ଖ୍ରୀଷ୍ଟିଆନ ଏବଂ ମୁସଲିମଙ୍କ ବିରୁଦ୍ଧରେ ଆପଣ ଯେକୌଣସି ଜାଗାକୁ ଯିବେ, ସେ ନବରଙ୍ଗପୁର ହେଉ କିମ୍ବା ମାଲକାନଗିରି ହେଉ କି କେଉଁଝର ହେଉ, ବହୁତ ଜାଗାରେ ଆମର ମାଇନରିଟି କମ୍ୟୁନିଟିର ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ବିଭିନ୍ନ ଅତ୍ୟାଚାର ହେଉଛି। ଆମର ଦାବି ରହୁଛି ଯେ ଓଡ଼ିଶାରେ ଗୋଟେ ମାଇନରିଟି କମିଶନ ଗଠନ କରାଯାଉ ଏବଂ ମାଇନରିଟିମାନଙ୍କ ଉପରେ ଯେଉଁ କ୍ରମାଗତ ଭାବେ ଓଡ଼ିଶାରେ ଅତ୍ୟାଚାର ବଢ଼ୁଛି, ସରକାର ସେ ବିଷୟରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ମୁଁ ଆପଣଙ୍କ ଦୃଷ୍ଟିକି ଆଣିବାକୁ ଚାହୁଁଛି ଯେ ଆମର ସୁପ୍ରିମକୋର୍ଟର ଗୋଟେ ଗାଇଡ଼ଲାଇନ୍ ରହିଛି। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁଠି ଭିଡ଼ ହିଂସା ହେଉଛି, ଏ ଘୃଣା, ବିଶେଷ କରି ଧାର୍ମିକ ଏବଂ ଜାତିଗତ ଘୃଣାକୁ ନେଇକରି ଯେଉଁଠି ସବୁ ବିଭିନ୍ନ ଘଟଣା ଘଟୁଛି, ତାକୁ ସ୍ୱତନ୍ତ୍ର ଭାବରେ ପୋଲିସ ପ୍ରଶାସନ ତାକୁ ମନିଟରିଂ କରିବା କଥା, ତାକୁ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ତାକୁ ମନିଟରିଂ କରିବା କଥା। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ଯେଉଁ ସବୁ ନିର୍ଯାତନା ଘଟଣା ଘଟୁଛି, ତାହା ଠିକ୍ ସ୍ଥାନରେ ଡିଜି ହୁଅନ୍ତୁ କି ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ସ୍ତରରେ ଏହାର କୌଣସି ମନିଟରିଂ ହେଉନି। ତେଣୁ ଆମର ଗୋଟେ ପ୍ରସ୍ତାବ ରହିଛି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସ୍ତରରେ ଶାନ୍ତି ସଦ୍ଭାବନା କମିଟିମାନ ଗଠନ କରାଯାଉ ଏବଂ ସେ କମିଟିରେ ଜିଲ୍ଲା ପ୍ରଶାସନ ରୁହନ୍ତୁ, ଆରକ୍ଷୀ ଅଧୀକ୍ଷକ ରୁହନ୍ତୁ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ରୁହନ୍ତୁ, ମାନବିକ ଅଧିକାର କର୍ମୀ ରୁହନ୍ତୁ ଏବଂ ବିଭିନ୍ନ ସାମାଜିକ ସଂଗଠନ ଯେଉଁ ରହିଛି, ଆମର ମାଇନରିଟିମାନଙ୍କର ସଂଗଠନ, ଏସ୍ସି ଏସ୍ଟି ମାନଙ୍କର ସଂଗଠନ, ମହିଳାମାନଙ୍କର ସଂଗଠନ, ଇଭିନ୍ ଆମର ଧାର୍ମିକ ସଂଗଠନ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ତା'ର ରୁହନ୍ତୁ ମେମ୍ବର। ଏବଂ ଓଡ଼ିଶାରେ ଏଇ ଯେଉଁ କ୍ରମାଗତ ଭାବେ ନିର୍ଯାତନା ବଢ଼ୁଛି, ଆକୁ ମାନେ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ପଦକ୍ଷେପ ନିଆଯାଉ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।